ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଗକୁ ଆସୁଛି ଶାରଦୀୟ ନବରାତ୍ରି। ଯେତେବେଳେ ଆମେ ଆମ ମନ ଭିତରେ କିଛି ଦୁଃଖ ଥାଏ, କିଛି ସନ୍ତାପ ଥାଏ, କିଛି କଷ୍ଟ ଥାଏ, କିଛି ରୋଗ ଥାଏ, ଇଏ ସବୁକୁ ଆମେ ଅନ୍ୟ ଆଗରେ ବଖାଣିଥାନ୍ତି। ଅନ୍ୟ ଆଗରେ ବଖାଣିଲେ ଦିନେ ନା ଦିନେ ସେ ଆମକୁ ଉପହାସ କରିବ। କିନ୍ତୁ ସବୁ ମୂଳରେ ଏ ସଂସାରକୁ ଯିଏ ସୃଷ୍ଟି କରିଛି, ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସେ ହେଉଛି ଆଦିମାତା। ଯେତେବେଳେ ସଂସାରରେ କିଛି ନଥିଲା, ଖାଲି ସଂସାର ଜଳମଗ୍ନ ଆଉ ଅନ୍ଧକାର ହିଁ ଅନ୍ଧକାର ଥିଲା, ସେଇ ସମୟ ଭିତରେ ମାଆଙ୍କର, ଆଦିମାତାଙ୍କର ଆବିର୍ଭାବ ହେଇଛି। ଆଦିମାତା ତାଙ୍କର ହସରେ ଏ ସଂସାରକୁ ସୃଷ୍ଟି କରିଛନ୍ତି। ସବୁ ତାଙ୍କଠାରୁ ସୃଷ୍ଟି। କାହାକୁ ସଂହାର କରିବେ, କାହାକୁ କ'ଣ ଦେବେ, ସେଥିପାଇଁ ତାଙ୍କ ଭିତରୁ ପୁରା ଅନେକ ଅନେକ ଶକ୍ତି ସେ ଉତ୍ପନ୍ନ କରିଥିଲେ। କେତେବେଳେ ଦଶ ମହାବିଦ୍ୟା, କେତେବେଳେ ନବଶକ୍ତି, କେତେବେଳେ ଚଣ୍ଡିକା ଠାରୁ ଆରମ୍ଭ କରି ଅନେକ ଶକ୍ତିକି ସେ ଉତ୍ପନ୍ନ କଲେ। କେତେବେଳେ ମହିଷାସୁରକୁ ବଧ କରିବା ପାଇଁ, କେତେବେଳେ ରାବଣକୁ ବଧ କରିବା ପାଇଁ ଇଏ ଅନେକ ରୂପରେ ଆସିଲେ। କିନ୍ତୁ ତାରି ଭିତରେ ନବଦୁର୍ଗା, ନବରାତ୍ରି, ନବରାତ୍ରିରେ ନଅ ପ୍ରକାର ଯେଉଁ ମାଆଙ୍କର ନଅଟା ସ୍ୱରୂପରେ ସବୁ ପ୍ରକାର ସିଦ୍ଧି, ଆପଣ ରୋଗ ବ୍ୟାଧି, ପୂର୍ବଜନ୍ମର ପାପ, ଆପଣ କୁହନ୍ତୁ ସାଂସାରିକ ସୁଖ, ଭୌତିକ ସୁଖ, ଧର୍ମ, ଅର୍ଥ, କାମ, ମୋକ୍ଷର ପୁରୁଷାୟ ଚତୁଷ୍ଟୟ, ଆପଣଙ୍କର ସିଦ୍ଧି ପ୍ରାପ୍ତି ନିମିତ୍ତ ମାର୍ଗ ଖୋଲିବା, ଆଉ ଯାହା ମନସ୍କାମନା ଅଛି, ସନ୍ତାନ ପ୍ରାପ୍ତି, ନିଜେ ବ୍ରହ୍ମଚାରୀ ହେବା, ଇଏ ସବୁ କିଛି ମିଳିପାରିବ ଯଦି ନବରାତ୍ରି ଆମେ କରିବା। ଆଗକୁ ଆସୁଛି 3 ତାରିଖରୁ ନେଇ 12 ତାରିଖ ପର୍ଯ୍ୟନ୍ତ ନବରାତ୍ରି। ଏହି ସମୟ ଭିତରେ ଆପଣମାନେ ନବରାତ୍ରି କରନ୍ତୁ। ମୋର ନବରାତ୍ରିର ଲିଙ୍କ ନିଶ୍ଚିତ ରୂପେ ଗ୍ରୁପରେ ଅଛି ବା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ ପାଇପାରିବେ, ତାଦ୍ୱାରା ମୋ ଗ୍ରୁପରେ ପ୍ରବେଶ କରିପାରିବେ। କେମିତି ଆପଣ ନବରାତ୍ରି କରିବେ, କ'ଣ କ'ଣ କରିବେ, ଆ ଭିତରେ ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଯଦି ମାସିକ ଋତୁସ୍ରାବ ସେଇ ସମୟ ଭିତରେ ରହିବ, ତାହେଲେ ତାଙ୍କୁ ମଧ୍ୟ ଆପଣମାନେ 4 ଦିନ ପରେ ଆପଣଙ୍କର ପୁଣି ପୂଜା କରିପାରିବେ। ସେଇଟା ଆପଣ ନିଜେ ଜାଣିକିରି କରିବେ, କିନ୍ତୁ ସେଇ ସମୟ ଭିତରେ କରିବେ ନାହିଁ। କିନ୍ତୁ ସଂକଳ୍ପ ଯଦି ଭଲ ଅଛନ୍ତି, ସଂକଳ୍ପ ନିଅନ୍ତୁ ଏବଂ ନବରାତ୍ରି କରନ୍ତୁ। ଗାୟତ୍ରୀ ମନ୍ତ୍ର ଦୈନିକ 24 ମାଳା ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପିବା ସହିତ ଅଶ୍ୱାଦ ବ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ।